17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ଆମ ଚୁକ୍ତି ସ୍ୱାକ୍ଷରିତ ହେଇଛି। 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗ୍ରାଉଣ୍ଡେଡ଼ ହେଇଛି। ଶିଳାନ୍ୟାସ, ଅନ୍ୟାନ୍ୟ କାମ ସରି କାମ ଆରମ୍ଭ ହେଇଛି ଏବଂ 10 ଲକ୍ଷ କୋଟି ଟଙ୍କାର ପାଇପଲାଇନ୍ ଅଛି। ଆଲୋଚନା ଚର୍ଚ୍ଚା, ଚୁକ୍ତି ସ୍ୱାକ୍ଷରିତ ହେବ ଏବଂ ନିଶ୍ଚିତ ଭାବରେ ଯେଉଁ ଇନଭେଷ୍ଟମେଣ୍ଟ ଆସିବ, ତାର ଭ୍ୟାଲୁ ଏଡ଼ିସନ୍ ରାଜ୍ୟର ଆର୍ଥିକ ସ୍ଥିତିକୁ ବହୁତ ଆଗକୁ ନେବ ଏବଂ ତା ଦେହରେ ବହୁତ ଡେଭଲପମେଣ୍ଟ, ବିକାଶମୂଳକ କାମ ହେଇପାରିବ। ଆମ ଓଡ଼ିଶାରେ ସବୁ ଅଛି। ଆମ ପାଖରେ ବେଳାଭୂମି ଅଛି, ଆମ ପାଖରେ ଜଳ ସମ୍ପଦ ଅଛି, ଆମ ପାଖରେ ଜଙ୍ଗଲ ସମ୍ପଦ ଅଛି, ଆମ ପାଖରେ ଚିଲିକା ଅଛି। ଆମ ପାଖରେ ପର୍ଯ୍ୟଟନର ସମ୍ଭାବନା, ଅମାପ ସମ୍ଭାବନା ଅଛି। ସାରା ବିଶ୍ୱର ଏଠି ଆମ ପଶ୍ଚିମ ଡିମ୍ବ ଦେବାକୁ ଆସୁଛନ୍ତି। ତେଣୁ ଆମ ପାଖରେ ସବୁ ସମ୍ଭାବନା ଅଛି।
2024ରେ ମହାନାୟକ ମୋଦିଙ୍କ ନେତୃତ୍ୱରେ ବିଜେପିକୁ ଓଡ଼ିଶାରେ ବିଜୟର ସ୍ୱାଦ ଚଖାଇଥିବା ବିଜେପିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ପରିବର୍ତ୍ତିତ ପୃଥିବୀରେ ଓଡ଼ିଶା ତଥାର ରୂପ କ'ଣ ହେବ ଅର୍ଥନୈତିକ ଦୃଷ୍ଟିକୋଣରୁ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରୋଡ଼ ମ୍ୟାପ୍ ରହିଛି ତାହା ସ୍ପଷ୍ଟ। ତେଣୁ ସାର୍, କୁହାଯାଉଛି ଯେ ଓଡ଼ିଶା ହେବ ଏକ ବିକଶିତ ରାଜ୍ୟ, ଭାରତର ମାନଚିତ୍ରରେ ଏକ ପ୍ରମୁଖ ଅର୍ଥନୈତିକ କେନ୍ଦ୍ର ଭାବରେ ଓଡ଼ିଶା ତା'ର ମୁଣ୍ଡ ଟେକିବ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିପାଇଁ ରୂପରେଖ ପ୍ରସ୍ତୁତ କରିସାରିଛନ୍ତି। ଖାଲି ଓଡ଼ିଶା ତରଫରୁ ଆପଣଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ଜାରି ରହିଛି। କ'ଣ କହିବେ ସେ ସମ୍ପର୍କରେ?
ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଓଡ଼ିଶା ଶପଥ ନେବା ପୂର୍ବରୁ ସେ ତୃତୀୟ ଥର ସେ ସ୍ପଷ୍ଟ ଭାବରେ କହିଛନ୍ତି, ଓଡ଼ିଶା ଗୋଟେ ସମ୍ଭାବନା ରାଜ୍ୟ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେଇପାରିବ ଏବଂ ଓଡ଼ିଶାର ଯେଉଁ ଯାହା ସମ୍ଭାବନା ଅଛି, ଯେଉଁ ପ୍ରାକୃତିକ ସମ୍ପଦା ଅଛି ଏବଂ ଯାହା ବେଳାଭୂମି ଅଛି, ନିଶ୍ଚିତ ଭାବରେ ଓଡ଼ିଶାକୁ ବହୁତ ଆଗକୁ ନେଇହେବ। ଏବଂ ସେଥିରେ ବିକଶିତ ଭାରତ 2047 ଯେଉଁ ଟାର୍ଗେଟ୍ ଅଛି, 2036ରେ ଆମ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବା ଏବଂ ଓଡ଼ିଶା ରୂପରେ ବଦଳିବା ପାଇଁ ଯେଉଁ ଯୋଜନା ଅଛି, ତା ଦେହରେ ଆମେ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ଆମ ଚୁକ୍ତି ସ୍ୱାକ୍ଷରିତ ହେଇଛି। 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗ୍ରାଉଣ୍ଡେଡ଼ ହେଇଛି। ଶିଳାନ୍ୟାସ, ଅନ୍ୟାନ୍ୟ କାମ ସରି କାମ ଆରମ୍ଭ ହେଇଛି ଏବଂ 10 ଲକ୍ଷ କୋଟି ଟଙ୍କାର ପାଇପଲାଇନ୍ ଅଛି। ଆଲୋଚନା ଚର୍ଚ୍ଚା, ଚୁକ୍ତି ସ୍ୱାକ୍ଷରିତ ହେବ ଏବଂ ନିଶ୍ଚିତ ଭାବରେ ଯେଉଁ ଇନଭେଷ୍ଟମେଣ୍ଟ ଆସିବ, ତାର ଭ୍ୟାଲୁ ଏଡ଼ିସନ୍ ରାଜ୍ୟର ଆର୍ଥିକ ସ୍ଥିତିକୁ ବହୁତ ଆଗକୁ ନେବ ଏବଂ ତା ଦେହରେ ବହୁତ ଡେଭଲପମେଣ୍ଟ, ବିକାଶମୂଳକ କାମ ହେଇପାରିବ। ଦ୍ୱିତୀୟ, ଏଗ୍ରୋବେସ୍ଡ ଇଣ୍ଡଷ୍ଟ୍ରି, କୃଷିଭିତ୍ତିକ ଶିଳ୍ପ, ପ୍ରୋସେସିଂ ୟୁନିଟ୍, କୋଲ୍ଡ ଷ୍ଟୋରେଜ୍, ଇଏ ମଧ୍ୟ ଆମ ଭ୍ୟାଲୁ ଏଡ଼ିସନ୍ରେ କୃଷକମାନଙ୍କ ଆର୍ଥିକ ବିକାଶ ଦିଗରେ 1310 ଟଙ୍କା ଧାନ କୁଇଣ୍ଟାଲକୁ 2369 ଟଙ୍କା ମୋଦି ପହଞ୍ଚେଇଛନ୍ତି। ଚାଷୀକୁ ଦ୍ୱିଗୁଣା ରୋଜଗାର, 800 ଟଙ୍କା କୁଇଣ୍ଟାଲ ଓଡ଼ିଶା ସରକାର ଦେଉଛନ୍ତି ଇନପୁଟ୍ ସବସିଡ଼ି ଏବଂ କିଷାନ ସମ୍ମାନ ଯୋଜନା, ପିଏମ୍ କିଷାନ ସମ୍ମାନ ଯୋଜନା, ସିଏମ୍ କିଷାନ ସମ୍ମାନ ଯୋଜନା, ଇଏ ଚାଷୀଙ୍କୁ ଦ୍ୱିଗୁଣିତ ରୋଜଗାର କରିବ ଆଉ ତାଙ୍କ ଏ ଯେଉଁ ଭ୍ୟାଲୁ ଏଡ଼ିସନ୍ ହେବ, କୃଷିର ଲାଭ ହେବ। ପର୍ଯ୍ୟଟନର ବ୍ୟାପକ ବିସ୍ତାର ହେବାର ସମ୍ଭାବନା ଓଡ଼ିଶାରେ ଅଛି, ଯେଉଁଟା ସାରା ବିଶ୍ୱରେ ନାହିଁ, ଯେଉଁଟା ଓଡ଼ିଶାରେ ଅଛି। ଆଉ ପର୍ଯ୍ୟଟନ ଶିଳ୍ପର ବିକାଶ ହେଲେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ ଏବଂ ବହୁ ରାଜ୍ୟର ଆର୍ଥିକ ସ୍ଥିତିର ବହୁତ ବିକାଶ ଘଟିବ। ଯେଉଁ ଟାର୍ଗେଟ୍ ଅଛି, ଆମେ ଯେଉଁ କେନ୍ଦ୍ର ଭାରତ ସରକାର ବିକଶିତ ଭାରତ 2047 ହେଲାବେଳେ ଓଡ଼ିଶା ସବୁଠୁ ଅଧିକ କମ୍ପ୍ଲିମେଣ୍ଟ ସପ୍ଲିମେଣ୍ଟ କରିପାରିବ, ସହଯୋଗ।
1.5 ବିଲିୟନ ଛୁଇଁବ ଓଡ଼ିଶାର।
ନିଶ୍ଚିତ ଭାବରେ ଯେଉଁ ଟାର୍ଗେଟ୍ ସରକାର, ଆମର ରାଜ୍ୟ ସରକାର ନେଇଛନ୍ତି, ଯେଉଁ ଟାର୍ଗେଟ୍, ତାକୁ ନିଶ୍ଚୟ ଆଚିଭ୍ କରିବେ। ସେ ପ୍ରକ୍ରିୟାରେ ଆମ କାମ ଚାଲିଛି।
ଯଦି ଆମେ ଦେଖିବା, ବର୍ତ୍ତମାନ 7.2% ହାରରେ ଓଡ଼ିଶାର ଅଭିବୃଦ୍ଧି ଘଟିଛି। ରାଜ୍ୟରେ ଯେଉଁଭଳି ଭାବରେ ଇନଭେଷ୍ଟମେଣ୍ଟର ଫ୍ଲୋ ଚାଲିଛି, ଧରାଯାଉ 593ଟି ଇନଭେଷ୍ଟମେଣ୍ଟର ପ୍ରପୋଜାଲ୍ ଆସିଛି, ଯାହା ଭିତରେ 16.73 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରପୋଜାଲ୍ ହେଇଛି, 20ଟି ସେକ୍ଟରରେ ଆସୁଛି। ଏହାଦ୍ୱାରା କୁହାଯାଉଛି ଯେ ରାଜ୍ୟରେ 12 ଲକ୍ଷରୁ ଅଧିକ ଯୁବକ ନିଯୁକ୍ତି ପାଇବେ। ଏମ୍ପ୍ଲୟମେଣ୍ଟର ଗୋଟେ ବଡ଼ ସୁଯୋଗ ସୃଷ୍ଟି ହେଉଛି ଓଡ଼ିଶାରେ। ତ କ'ଣ ରହିଛି ଏହାର ଗତିପଥ?
ପର୍ଯ୍ୟଟନରେ ତ ଆମର ଅଧିକାଂଶ ଯେଉଁମାନେ ବାହାରକୁ ଯାଉଛନ୍ତି, ଓଡ଼ିଶାର ଯୁବକମାନେ, ସେମାନେ କର୍ମସଂସ୍ଥାନ ପାଇବେ, ଆର୍ଥିକ ବିକାଶ ହେବ ଏବଂ ପର୍ଯ୍ୟଟନ ଯେଉଁଠି ଯେଉଁଠି ହେଇଛି, ଯେଉଁଠି କିଛି ନାହିଁ, ସେଠି ପର୍ଯ୍ୟଟନ ବହୁତ ଆଗକୁ ଯାଇଛି। ଆମ ଓଡ଼ିଶାରେ ସବୁ ଅଛି। ଆମ ପାଖରେ ବେଳାଭୂମି ଅଛି, ଆମ ପାଖରେ ଜଳ ସମ୍ପଦ ଅଛି, ଆମ ପାଖରେ ଜଙ୍ଗଲ ସମ୍ପଦ ଅଛି, ଆମ ପାଖରେ ଚିଲିକା ଅଛି। ଆମ ପାଖରେ ପର୍ଯ୍ୟଟନର ସମ୍ଭାବନା, ଅମାପ ସମ୍ଭାବନା ଅଛି। ସାରା ବିଶ୍ୱର ଏଠି ଆମ ପଶ୍ଚିମ ଡିମ୍ବ ଦେବାକୁ ଆସୁଛନ୍ତି।
ତେଣୁ ଆମେ ଗୋଟେ ଆମ ପାଖରେ ସବୁ ସମ୍ଭାବନା ଅଛି। ତେଣୁ ସବୁ ସମ୍ଭାବନାକୁ ଆମେ ଧଳା କ୍ରୋକୋଡାଇଲ୍ ବା ପୃଥିବୀରେ ଦୁଇଟି ଅଛି, ଗୋଟେ ଆମ ପାଖରେ, ଗୋଟେ ଫିନଲାଣ୍ଡରେ ଅଛି। ସବୁ ସମ୍ଭାବନା ଆମ ପାଖରେ ଅଛି ଏବଂ ଆମେ ନିଶ୍ଚିତ ଭାବରେ ପର୍ଯ୍ୟଟନ ଶିଳ୍ପର ବିକାଶ କରିପାରିବା, ପର୍ଯ୍ୟଟନ ବହୁତ ଆଗକୁ ନେଇପାରିବା।
ଓଡ଼ିଶାରେ ଦ୍ରୁତ ସହରୀକରଣ ପାଇଁ ମଧ୍ୟ ମୋହନ ସରକାର ଦୃଢ଼ ପ୍ରତିକର ବୋଲି କହିଛନ୍ତି। ତେବେ ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ 17%ର ସହରର ଯେଉଁ ଅଭିବୃଦ୍ଧି ରହିଛି, ତାହା 40%ରେ ପହଞ୍ଚିବ ଆଉ ଏଇଟା ହେବ 2036 ସୁଦ୍ଧା, 60% ହେଇଯିବ 2047 ସୁଦ୍ଧା। ବହୁତ ବଡ଼ ଉପଲବ୍ଧି। କେମିତି ଓଡ଼ିଶା ଏସବୁ ଆଚିଭ୍ କରିବ ସହରୀକରଣ?
ଯେଉଁ ଡେଭଲପମେଣ୍ଟ ହେଉଛି, ଯେଉଁଭଳି ଭାବରେ ଦ୍ରୁତ ବିକାଶ ହେଉଛି, ସବୁ ଗ୍ରାମାଞ୍ଚଳ ସହରାଞ୍ଚଳରେ ପରିଣତ ହେବାକୁ ଯାଉଛି। ସବୁଆଡ଼େ ଯେ ବ୍ୟବସ୍ଥା ପହଞ୍ଚୁଛି, ସେମାନେ ନିଶ୍ଚିତ ଭାବରେ ଯେଉଁ ସୁବିଧା ସହରରେ ଅଛି, ସେ ସୁବିଧା ଗ୍ରାମାଞ୍ଚଳ ଅଛି। ଆଜ୍ଞା, ନ୍ୟାଚୁରାଲ ଶିକ୍ଷା ଦୀକ୍ଷା, ଲୋକଙ୍କ ପାଠପଢ଼ା ବ୍ୟବସ୍ଥା ସବୁ ପାଇଁ ଲୋକ ବେଟର, ତାଙ୍କ ଏଜୁକେସନ୍ ବେଟର ଇଏ ସ୍କୋପ୍ ପାଇଁ ନିଶ୍ଚୟ ସହର ଅଭିମୁଖୀ ହେଉଛନ୍ତି। ତା ପାଇଁ ବ୍ୟାପକ ପ୍ରସ୍ତୁତି ଦରକାର, ବ୍ୟାପକ ବ୍ୟବସ୍ଥା ଦରକାର, ଯେଉଁଟାକି ଆମ ସରକାର ଟାର୍ଗେଟ୍ ରଖିଛନ୍ତି, ଯେତେ ଅଧିକରୁ ଅଧିକ ଲୋକ ଆସିବେ ତାଙ୍କ ବ୍ୟବସ୍ଥା କରିବା ପାଇଁ ହେବ। ତା ସହିତ ଗ୍ରାମାଞ୍ଚଳ ବିକାଶ ମଧ୍ୟ ଯାହା ସହରରେ ମିଳୁଛି, ଗାଁରେ ମଧ୍ୟ ସେ ଉପଲବ୍ଧ ହେବ। ତ ଗୋଟେ ବାଲାନ୍ସ ହେବ ଏବଂ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଭିତରେ ବହୁତ କିଛି ଫରକ ରହିବନି।
ସରକାରଙ୍କର ଆଭିମୁଖ୍ୟ ବିଲକୁଲ ସ୍ପଷ୍ଟ ଯେ ଗ୍ରାମାଞ୍ଚଳ ଆଉ ସହର ଭିତରେ କିଛି ତାରତମ୍ୟ ରହିବନି, କିନ୍ତୁ ଯେଉଁ ଅର୍ବାନାଇଜେସନ୍ ରହିଛି, ସହରର ଆହୁରି ବିକାଶ କରିବା, ସହରରେ ଲୋକଙ୍କର ଜୀବନର ମାନଦଣ୍ଡକୁ ଉନ୍ନତ କରିବା, ସେଥିପାଇଁ ମଧ୍ୟ ସରକାର ଚେଷ୍ଟିତ ଏବଂ ଆଗକୁ ସେଥିରେ ସଫଳ ହେବେ ବୋଲି ଆଶା ରଖିଛନ୍ତି। ତେଣୁ ଏ ସମ୍ପର୍କରେ ଆମକୁ କହୁଥିଲେ ବିଜେପିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ। ଆମେ ତାଙ୍କଠୁ ଶୁଣୁଥିଲେ ଓଡ଼ିଶାର ବିକାଶର ରୂପରେଖ କିଭଳି ହେବ। ବିଜୟ କୁମାର ଦାସ, ଓଡ଼ିଶା ଭାସ୍କର ଲାଇଭ୍, ନୂଆଦିଲ୍ଲୀ।